ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଳୁ ଆଉ ବ୍ରେଡ଼ରେ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ଆମକୁ ସିଝା ଆଳୁ ଦରକାର। ତ ଏଇଠି ଦେଖନ୍ତୁ, 3ଟା ସିଝା ଆଳୁକୁ ଗ୍ରେଟର ସାହାଯ୍ୟରେ ଏଇଠି ମୁଁ କୋରିକି ନେଇଯାଇଛି। ଆପଣ ଚାହିଁଲେ ଚକଟିକି ବି ନେଇପାରିବେ, କିନ୍ତୁ କୋରି ନେଲେ କି ନା ଏଇ ଆଳୁଟା ଭଲ ଭାବରେ ମିଶିଯିବ। ତ ସେଥିପାଇଁ ଏଇଠି ମୁଁ କୋରିକି ଆଗରୁ ରଖି ନେଇଯାଇଛି। ତା ସହିତ ଏଇଠି ମୁଁ 3ରୁ 4ଟା କଞ୍ଚା ଲଙ୍କାକୁ ଏଇଠି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଅଦା ଆଉ ରସୁଣକୁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଅଦା ରସୁଣକୁ କାଟିକି ନେଇପାରିବେ, ନହେଲେ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ତା ସହିତ ଏଇଠି ମୁଁ ଗୋଟେ ପିଆଜକୁ ଏହିପରି ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଲି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ତ ତା ସହିତ ଏଇଠି ମୁଁ ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ଚିଲି ଫ୍ଲେକ୍ସ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ହେବ। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ଗରମ ମସଲା ଦେଇଦେଇଛି। ଆଗରୁ ମୁଁ ଗରମ ମସଲା ପକାଇବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ଏବେ ମୁଁ ଗରମ ମସଲା ପକାଇ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ 4ଟା ବ୍ରେଡ଼କୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଭଲ ଭାବରେ ଏଇଭଳି ବ୍ରେଡ଼ କ୍ରମ୍ସ ବନେଇ ନେଇଯାଇଛି। ତ ସେଇ ବ୍ରେଡ଼ କ୍ରମ୍ସକୁ ଏଇ ଆଳୁ ସାଥିରେ ମୁଁ ଦେଇଦେଉଛି। ବ୍ରେଡ଼ କ୍ରମ୍ସକୁ ଦେଇସାରିଲା ପରେ ତା ସହିତ ଏଇଠି ଦେଖନ୍ତୁ, ହାଫ୍ କପ୍ ହେବ ଚୁଡ଼ାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଏହିପରି ଗୁଣ୍ଡ କରିକି ରଖିନେଇଯାଇଛି। ତ ସେଇ ଚୁଡ଼ା ଗୁଣ୍ଡକୁ ଏଇଠି ଦେଇଦେଉଛି। ଚୁଡ଼ା ଗୁଣ୍ଡ ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଚୁଡ଼ାର ଗୁଣ୍ଡ ଦେଲେ କିନା ଏଇ ଜଳଖିଆର କ୍ରିସ୍ପିନେସ୍ ଆସିବ, ତ ସେଥିପାଇଁ ଏଇଠି ମୁଁ ଚୁଡ଼ାର ଗୁଣ୍ଡ ଦେଇଛି। ତ ଚୁଡ଼ାର ଗୁଣ୍ଡ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ହେବ କର୍ଣ୍ଣଫ୍ଲାୱାର ଦେଇଦେଲି। ତ କର୍ଣ୍ଣଫ୍ଲାୱାର ଦେଇକି ଆଉ ଥରେ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। କର୍ଣ୍ଣଫ୍ଲାୱାର ଦେଇଦେଲେ ନା ଇଏ ଭଲ ଭାବରେ ସବୁକିଛି ମିଶିଯିବ, ଇଏ ଆପଣଙ୍କ ହାତରେ ବି ଚିପକିବନି। ଏଇ ଜଳଖିଆକୁ ଖୁବ୍ ସହଜରେ ଆପଣ ବନେଇ ବି ପାରିବେ। ତ ସେଥିପାଇଁ ଏଇଠି ମୁଁ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ହାତକୁ ଧୋଇ ନେଲି। ତ ଧୋଇ ସାରିଲା ପରେ ଏଇଠି ମୁଁ ହାତରେ ଅଳ୍ପ ଟିକେ ତେଲ ଲଗେଇ ନେଲି ଆଉ ଏଇ ଜଳଖିଆରେ ବି 1 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତ ତେଲ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ହାତରେ ତେଲ ଲଗେଇ ନେଲେ କି ବିଲକୁଲ ବି ଲାଗିବନି। ଭଲ ଭାବରେ ଏଇଭଳି ଚକଟି ନେବେ, ତାକୁ ଦୁଇ ଭାଗ କରି ଏଇଭଳି ଚକଟି ନେବେ। ତ ଆକୁ ପୁରା ଚିକଣ କରିକି ଏଇଭଳିଆ ଚକଟି ନେଉଛି ଏବେ। ଦୁଇ ଭାଗ କରିକି ଭଲ ଭାବରେ ଚକଟି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବେଲଣା ପଟା ନେଇଯାଇଛି, ତା ଉପରେ ଏଇଭଳି ତେଲ ଲଗେଇ ନେଲି। ତେଲ ଲଗେଇ ସାରିଲା ପରେ ଏଇ ଜଳଖିଆକୁ ଆଉ ଟିକେ ତା ଉପରେ ରଖିକି ଏଇଭଳିଆ ଚକଟି ନେଇଯାଉଛି କି ଇଏ ବିଲକୁଲ ବି ଫାଟିବନି। ଭଲ ଭାବରେ ଏ ପ୍ଲେନ୍ ହେଇକି ବେଲି ବି ହେଇଯିବ ଆଉ ବିଲକୁଲ ବି ଫାଟିବନି। ତ ଏବେ ଚକଟି ସାରିଲା ପରେ ଏବେ ମୁଁ ଆଉ ଟିକେ ତେଲ ଲଗେଇ ତାକୁ ଏଇପରି ବେଲଣା କାଠିରେ ବି ତେଲ ଲଗେଇକି ତାକୁ ଏଇଭଳି ବେଲି ନେଇଯାଉଛି। ବେଲଣା ପଟାରେ ଆଉ କାଠିରେ ଏହିପରି ତେଲ ଆଉ ଟିକେ ଲଗେଇକି ତାକୁ ଏଇଭଳି ବେଲି ନେଇଯାଉଛି। ଆକୁ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି। ବେଶୀ ଯଦି ମୋଟା ରଖିଦେବେ ନା, ଇଏ ଭଲ ଭାବରେ ସିଝିବନି, ଭିତରେ କଞ୍ଚା ରହିଯିବ। ଉପରେ କ୍ରିସ୍ପି ରହିବ, ଭିତରେ କଞ୍ଚା ରହିବ। ତାକୁ ମିଡ଼ିୟମ୍ ସାଇଜ୍ର ଏଇଭଳି ବେଲି ନେବେ। ତାପରେ ଆକୁ ବେଲି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ତା ସାଇଡ଼୍ରୁ କାଟିକି ତାକୁ ସାଇଜ୍ କରି ନେଇଯାଉଛି। ସାଇଜ୍ କରିସାରିଲା ପରେ ତାକୁ ଏଇପରି ଆପଣଙ୍କ ମନପସନ୍ଦ ଯେଉଁଭଳି ସେପ୍ ଆପଣ ଦେଇପାରିବେ। ମୁଁ ଏଇପରି ଲମ୍ବା ସେପ୍ରେ ତାକୁ ଏଇଭଳି କାଟି ନେଇଯାଉଛି। କାଟି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଉଠେଇକି ଦେଖାଉଛି। ଦେଖନ୍ତୁ କେତିକି ମୋଟା ମୁଁ ରଖିଛି। ଏତିକି ମୋଟା ରଖିବେ, ୟାଠୁ ବେଶୀ ପତଳା ରଖିବେନି କି ୟାଠୁ ବେଶୀ ମୋଟା ରଖିବେନି। ୟାଠୁ ଯଦି ବେଶୀ ମୋଟା ରଖିଦେବେ, ଇଏ ସିଝି ପାରିବନି, ଭିତରେ କଞ୍ଚା ରହିଯିବ। ଆଉ ଯଦି ପତଳା କରିଦେବେ, ଇଏ ପୁରା ପାମ୍ପଡ଼ ଭଳି ହେଇଯିବ। ତ ସେଥିପାଇଁ ଏତିକି ମୋଟା ରଖିକି ତାକୁ ଏହିପରି ମୁଁ କାଟିନେଲି। ତ ଏଇଠି ସବୁ କାଟିକି ରଖିନେଇଛି, ବାକି ଯେଉଁ ଅଛି ତାକୁ ବି ସେଇଭଳିଆ କାଟି ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ଜଳଖିଆକୁ ଏଇଠି ମୁଁ ବନେଇକି ରଖିନେଲି।
ସବୁଯାକ ଜଳଖିଆକୁ ଏଇଠି ମୁଁ ବନେଇକି ରଖିସାରିଲା ପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ତେଲ କଡ଼େଇ ବସେଇ ନେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ତ ସେ ଗରମ ତେଲରେ ଏଇ ଯେଉଁ ଜଳଖିଆକୁ ମୁଁ ବନେଇକି ରଖିଛି, ତ ସେ ଜଳଖିଆକୁ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣି ନେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିବେ, ବେଶୀ ହାଇ କରିବେନି, ନହେଲେ ସେ ଭିତରେ କଞ୍ଚା ରହିଯିବ, ଉପରେ ପୋଡ଼ିଯିବ। ତ ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ତଳପଟ ଟିକେ ହାଲକା ତାର କଲର୍ ଚେଞ୍ଜ ହେବା ପରେ ଏବେ ମୁଁ ତାକୁ ଲେଉଟେଇ ନେଇଯାଉଛି। ତ ଲେଉଟେଇ ସାରିଲା ପରେ ଏବେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏହିପରି ଏପଟ ସେପଟ କରିକି ଫ୍ରାଏ କରିନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ଏପଟ ସେପଟ କରିବା ପରେ ଇଏ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତ ଦେଖନ୍ତୁ, ଜଳଖିଆ ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ସେମିତି ବହୁତ ହି ଟେଷ୍ଟି ମଧ୍ୟ। ଏଇଠି ସବୁଯାକ ଗୋଟେ ପ୍ଲେଟ୍ରେ ବାହାର କରିସାରିଲା ପରେ ବାକି ଯେଉଁ ଅଛି ତାକୁ ବି ସେଇଭଳି ଫ୍ରାଏ କରିନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁଯାକ ଫ୍ରାଏ କରିକି ଏଇଠି ମୁଁ ନେଇ ଆସିଛି। ଏବେ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ସେମିତି ଟେଷ୍ଟି ମଧ୍ୟ। ଇଏ ବହୁତ ଜଲ୍ଦି ବି ବନିଯାଏ, ଖାଇବାକୁ ବହୁତ ଭଲ ଲାଗେ, ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏହିପରି ବନେଇବେ ସ୍ନାକ୍ସକୁ, ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି। ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।